ଭୋଟ ବର୍ଜନ ପାଇଁ ନେତା ଓ ଅଧିକାରୀ ହିଁ ପ୍ରଥମ ଦାୟୀ ରହିବେ ବୋଲି ଏମିତି କିଛି ନାରା ଦେଇ ବୈପାରିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ଘେରିଲେ ଗ୍ରାମବାସୀ। ବାରମ୍ବାର ପ୍ରଶାସନ ନିକଟରେ ଗୁହାରି ଜଣାଇବା ସହିତ ଆମ ସମସ୍ୟା ନେଇ ପତ୍ର ମାଧ୍ୟମରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜି ସୁଦ୍ଧା ଆମ ଗାଁ ଲୋକଙ୍କ ଗୁହାରି ପ୍ରଶାସନ ଶୁଣିନଥିବାରୁ ଶେଷରେ ଆମେ ବାଧ୍ୟ ହୋଇ ନିଷ୍ପତ୍ତି ନେଇ ପ୍ରଶାସନକୁ ଜଣାଇ ଦେଇଛୁ ଯେ ତାର ବିକଳ୍ପ ବ୍ୟବସ୍ଥା ନିର୍ବାଚନ ପୂର୍ବରୁ କରା ନଯାଏ, ତେବେ ଚଳିତ ବର୍ଷ ସାଧାରଣ ନିର୍ବାଚନ ସମୟରେ ଗାଁ ଭିତରକୁ କୌଣସି ରାଜନୈତିକ ଦଳର ନେତା କିମ୍ବା ଅଧିକାରୀ ଗଣଙ୍କୁ ପୂରାଇ ଦେବି ନାହିଁ ବୋଲି ସିଧାସଳଖ ପ୍ରଶାସନକୁ ଚ୍ୟାଲେଞ୍ଜ କରିଛନ୍ତି ଗ୍ରାମବାସୀ। ଏମିତି କିଛି ଚିତ୍ର ଆଜି ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ବ୍ଲକରେ। ବୈପାରିଗୁଡ଼ା ବ୍ଲକ ଲକ୍ଷ୍ମୀପୁର ଗ୍ରାମରେ 744ରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି ଏବଂ ଗାଁଠାରୁ 5 କିମି ଦୂରକୁ ଆସି ଭୋଟ ଦେବାକୁ ପଡୁଥିବା ବେଳେ ଗାଁର ବୃଦ୍ଧ ବୃଦ୍ଧାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ପତ୍ର ମାଧ୍ୟମରେ ଜଣାଇଛନ୍ତି ଗ୍ରାମବାସୀ। ଯଦି ଏହାର ସମାଧାନ ବାଟ କଢ଼ା ନଯାଏ, ତେବେ ଗ୍ରାମବାସୀ ଭୋଟ ବର୍ଜନ କରିବୁ ବୋଲି କହିଥିବା ଜଣାପଡ଼ିଛି। ଗାଁଠାରୁ ବହୁ ଦୂରରେ ପୁଲିଂ ବୁଥ୍ ହୋଇଥିବାରୁ ଭୋଟ ନ ଦେବା ପାଇଁ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଏମିତି ସମସ୍ୟା ଥିବାରୁ 2019 ସାଧାରଣ ନିର୍ବାଚନ ସମୟରେ ସେମାନଙ୍କୁ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ପଞ୍ଚାୟତ ନିର୍ବାଚନ 2022ରେ ସମୟରେ ମଧ୍ୟ ସେମାନଙ୍କୁ କୌଣସି ପ୍ରକାର ସୁଫଳ ମିଳିପାରିନଥିବା ନେଇ ବ୍ଲକ ପ୍ରଶାସନ ନିକଟରେ ଫେରାଦ ମଧ୍ୟ ହୋଇଥିଲେ। ଏପର୍ଯ୍ୟନ୍ତ ସମାଧାନ ନ ହେବାରୁ ପୁଣି ଥରେ ଗ୍ରାମବାସୀମାନେ ବୈପାରିଗୁଡ଼ା ବିଡିଓଙ୍କୁ ଘେରିବା ସହ ତାହାର ସମାଧାନ କରିବା ପାଇଁ କହିଥିଲେ।
ମୁଁ ବୈପାରିଗୁଡ଼ା ସରପଞ୍ଚ ସୂର୍ଯ୍ୟମଣି ନାୟକ। ଆଜିର ଏ ଯେଉଁ ଲକ୍ଷ୍ମୀପୁର ଭୋଟ ବର୍ଜନ ବିଷୟରେ ଯେଉଁ ଆସିଛନ୍ତି ବିଡ଼ିଓଙ୍କୁ ଦାବିପତ୍ର ଦେବାକୁ, କିନ୍ତୁ 2019ରେ ଯେଉଁ ଇଲେକ୍ସନ୍ ଥିଲା, ସେଇଟା ପୁଣି ପ୍ରତିଶ୍ରୁତି ଦେଇଥିଲେ ବିଡ଼ିଓ ସାର୍ ଯେ ଆମର ସେଇଟାରେ ହିଁ ତୁମର ଏଥର ଦେଇଦେବ, ଆରଥରକୁ ଲକ୍ଷ୍ମୀପୁରରେ ଦିଆହେବ ବୋଲିକିନା। କିନ୍ତୁ ଏମାନେ ଆପ୍ଲିକେସନ୍ ଦେଲା ପରେ ବି ଅଫିସର ଏତେ ବଡ଼ ଖାମଖିଆଲ ହେଉଛନ୍ତି। କୌଣସି ଆଗରେ କେଉଁ ବିଡ଼ିଓ ଥିଲା, କ'ଣ କାଗଜପତ୍ର ଲେଖା ହେଇଛି, କ'ଣ ନାହିଁ, ସେଇଟାକୁ ପଦକ୍ଷେପ ନେବା କଥା, କିନ୍ତୁ କିଛି ନ କରି ଏବେ ଆଉ ଥରେ ସେଇଠି ହିଁ କରିବାକୁ। କିନ୍ତୁ ଦୁଃଖର ବିଷୟ କ'ଣ କି 5 କିଲୋମିଟର ପଡ଼ୁଛି, ଏ 5 କିଲୋମିଟର ପଡ଼ୁଛି, ବୁଢ଼ାବୁଢ଼ୀ ଗର୍ଭବତୀ ଏତେ ଦୂର ଖରାରେ ଆସିବାକୁ ତାଙ୍କର ସମ୍ବଳ ନାହିଁ। ସେଥିପାଇଁ ଗାଁ ଗ୍ରାମବାସୀ ଯେଉଁଟା ନିଷ୍ପତ୍ତି ନେଇଛନ୍ତି, ମୁଁ ସେଠାରେ ସମର୍ଥନ ଅଛି।
ଏ ଯେଉଁ ପଲିଟିକାଲ ପାର୍ଟି ଯଦି ଏଇଟା ଯୋଜନା ହେଇଛି, ବୁଥ ନିର୍ମାଣ ହେଇଛି, ଏଠି ଯେଉଁ ବିଡ଼ିଓ ସାର୍ କହୁଥିଲେ, ସେ ଉପରେ କ'ଣ କହିବେ?
ପଲିଟିକାଲ ପାର୍ଟି ଯଦି କିଏ ଅଛନ୍ତି।
ଦାବିପତ୍ରଟା ହେଲା, ଗତ ଏମ୍ଏଲ୍ ଇଲେକ୍ସନଟା ଆମର ଗ୍ରାମବାସୀ ଅଜାଣତରେ ବୈପାରିଗୁଡ଼ା ଗ୍ରାମଠାରେ କରାହେଇଥିଲା, ଯାହାକି ଲକ୍ଷ୍ମୀପୁର ଗ୍ରାମଠାରୁ ବୈପାରିଗୁଡ଼ା 5 କିଲୋମିଟର। ତେଣୁକରି ଲକ୍ଷ୍ମୀପୁରଠୁ 5 କିଲୋମିଟର ଦୂରରେ ଗର୍ଭବତୀ ମହିଳା ଏବଂ ବୃଦ୍ଧ ବୟସ୍କା ଆସିକିନା ଭୋଟ ମତଦାତା ମତ ଦେବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସେହି ସମୟରେ ମଧ୍ୟ ଆମେ ଲିଖିତ ଆକାରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିପିଏମ୍କୁ ଜଣାଇଥିଲୁ। ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଥିଲେ ନେକ୍ସଟ ଥରକୁ ତୁମର ଚେଞ୍ଜ କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଚେଞ୍ଜ କରିନାହିଁ ନାହାନ୍ତି। ତେଣୁକରି ଆମେ ଏଥର ନିଷ୍ପତ୍ତି ନେଇଛୁ, ଏଥର ମଧ୍ୟ ଲିଖିତ ଅଭିଯୋଗ କରିଛୁ। ଏଥର ଯଦି ଆମ ଲକ୍ଷ୍ମୀପୁର ଗ୍ରାମଠାରେ ନ ହୁଏ, ତାହେଲେ ଆମେ 744 ମତଦାତା ଭୋଟ ବର୍ଜନ କରିବୁ।
ଏଟା ଆପଣ ଭୋଟ ବର୍ଜନ ନିଷ୍ପତ୍ତି ଯେଉଁ ନେଇଛନ୍ତି, ଭୋଟ ବର୍ଜନ ନିଷ୍ପତ୍ତି ନ ନେଇକି ଅନ୍ୟ କ'ଣ ତାର ବିକଳ୍ପ ବ୍ୟବସ୍ଥା କ'ଣ କରିପାରିବ?
ଆମର ଆଜ୍ଞା ଅନ୍ୟ ବିକଳ୍ପ ହେଉଛି ଗୋଟିଏ ବିକଳ୍ପ, ଯାହାକି 5 କିଲୋମିଟର ଦୂର ହେଉଛି, ତେଣୁକରି ଅସୁବିଧା ସମ୍ମୁଖୀନ ହେଉଛି। ସେଇ ଲକ୍ଷ୍ମୀପୁର ଗ୍ରାମଠାରେ ଯଦି ବୁଥ୍ ହେଇଯିବ, ତାହେଲେ ସମସ୍ତଙ୍କର ଇଚ୍ଛା ପ୍ରକାଶରେ ମତଦାତା ମତ।
ଲକ୍ଷ୍ମୀପୁର ଗାଁର ଲୋକ ଆଜିକି ଆସିକି ମୋତେ ଗୋଟେ ଗ୍ରିଭେନ୍ସ ତାଙ୍କର ଦେଇଛନ୍ତି। ସେ ଗ୍ରିଭେନ୍ସଟା ଲକ୍ଷ୍ମୀପୁର ଗାଁ ଲୋକଙ୍କର ଗ୍ରିଭେନ୍ସ ଥିଲା ଯେ ଆମ ଗାଁରେ କାହିଁକି ବୁଥ୍ କରାଯାଉ ନାହିଁ। ସେମାନଙ୍କୁ ମୁଁ ପଚାରୁ ଜଣାଗଲା ଯେ ସେମାନେ ବ୍ଲକ୍ ଅଫିସରେ ଆମର ଯେଉଁ ଅଛି 29 ନମ୍ବର ବୁଥ୍, ସେଠି ହିଁ ସେମାନେ 2019 ମସିହାରେ ଆସିକି ଭୋଟ ଦେଇଥିଲେ। ତେଣୁ ମୁଁ ତାଙ୍କୁ କହିଲି, ଯେହେତୁ ଆପଣମାନେ 2019 ମସିହାରେ ଏଠି ଆସିକି ଭୋଟ ଦେଇଛନ୍ତି, ଆମେ କୌଣସି ପରିବର୍ତ୍ତନ କରିନାହୁଁ। ଯଦି ଆପଣମାନେ ଚାହୁଁଥିଲେ ପରିବର୍ତ୍ତନ କରିବା ପାଇଁ, ତାହେଲେ ଆମର ଭୋଟର ପବ୍ଲିକେସନ୍ ଯେଉଁ ହେଲା ଜାନୁଆରୀ 1ରେ, ଜାନୁଆରୀ 5 ଯେଉଁ ହେଲା, ସେତିକିବେଳେ ଯଦି ଆପଣ କିଛି କମ୍ପ୍ଲେନ୍ ଦେଇଥାନ୍ତେ, ତାହେଲେ ଆପଣଙ୍କର ସେଠାରେ ନୂଆ ବୁଥ୍ କରିବା ପାଇଁ କିଛି ଆମେ ପ୍ରପୋଜାଲ୍ ଦେଇପାରିଥାନ୍ତୁ। କିନ୍ତୁ ଯେହେତୁ ଆପଣମାନେ କୌଣସି ମୋତେ ଗ୍ରିଭେନ୍ସ ଦେଇନାହାନ୍ତି ବା ଆପ୍ଲିକେସନ୍ ଦେଇନାହାନ୍ତି, ତେଣୁ ଆମେ ନିଜ ସ୍ୱ ଇଚ୍ଛାରେ କୌଣସି ବୁଥକୁ ପରିବର୍ତ୍ତନ କରିପାରିବୁନୁ ବା ନିଜେ କ୍ରିଏଟ୍ କରି ବି ପାରିବୁନୁ ଗୋଟେ ବୁଥ୍। ତେଣୁ ସେମାନେ ଯେଉଁ ଆଉ ତେଣୁ।
ଏଟା ସମାଧାନ ବାଟ କ'ଣ
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଟୁମାଣି ଟିଭି।